ରାତି ଅଧରେ ଘରେ ପଶି କଳାକନା ବୁଲାଇଦେଲେ ଚୋର। ଘରେ ଲୋକ ଶୋଇଥିବା ଅବସ୍ଥାରେ କବାଟ ଖୋଲି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏନେଇ ଝରିଗାଁ ଥାନାରେ ଅଭିଯୋଗ ହେବା ପରେ ସ୍ଥାନୀୟ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ହେଲେ ସୂଚନା ମୁତାବକ କୌଣସି ଚୋର ଧରାପଡ଼ିନଥିବା ବେଳେ ଚୋରକୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଝରିଗାଁ ବ୍ଲକ ଚର୍ଚ୍ଚା ପଞ୍ଚାୟତ ସଦର ମହକୁମା ରମେଶ ଗୌଡ଼ଙ୍କ ଘରେ ବିଳମ୍ବିତ ରାତିରେ ଘରର ମୁଖ୍ୟ କବାଟ କିଳିକୁ କୌଣସି ଉପାୟରେ ଖୋଲି ଘରେ ପଶି ବେଡ୍ରୁମ୍ରୁ 8 ତୋଳା ସୁନା, 30 ଗ୍ରାମ ରୂପା, 80,000 ଟଙ୍କା ଚୋରି ନେଇଥିବା କୁହାଯାଇଛି। ତେବେ ରାତି 3ଟା ସମୟରେ ରମେଶ ଉଠି ବେଡ୍ ନିକଟରେ ଗଡରେଜ ଖୋଲାଥିବା ଏବଂ ବାହାର କବାଟ ଖୋଲାଥିବା ଦେଖି ପରିବାର ଅନ୍ୟମାନଙ୍କୁ ଉଠାଇ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଗଡରେଜ ଖାଲି କରି ଘର ବାହାରେ ସୁନା ଅଳଙ୍କାର ଗୁଡ଼ିକର କଭର ଫୋପାଡ଼ି ଦେଇ ଚାଲିଯାଇଥିଲେ। ଏନେଇ ରମେଶ ଗୌଡ଼ ଝରିଗାଁ ଥାନାରେ ଯାଇ ଏକ ଏତଲା ଦେବା ପରେ ଏତଲାକୁ ଭିତ୍ତି କରି ଝରିଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 2:30, 3ଟା ବେଳେ ମୋ ଘର ଚୋରି ହେଇଯାଇଛି। ମୋର ଆମେ ଜାଣିବାକୁ ଚାହିଁଲୁ 3:20ରେ ଗଡ଼ରେଜ ଖୋଲି ଦେଖିଲା ବେଳେ କେତେ ପଇସା ଆଉ ଗୋଲ୍ଡ ତ ଏସବୁ ଚୋରି ହେଇଛି। 3:20ରେ ଆମେ ଜାଣିବାକୁ ଚାହିଁଲୁ ଯେ ପଇସା ଚୋରି ହେଇଛି, ସୁନା ଆଉ ପଇସା। ତ ଯେତେବେଳେ କବାଟ ଖୋଲିକି ଦେଖିଲୁ, ବାହାରେ ଗେଡ଼ା ଭଙ୍ଗା ହେଇଥିଲା, ପ୍ଲସ୍ ଭିତରେ ଲକ୍ କରାହେଇଥିଲା ବାହାରେ। ତ ଯେତେବେଳେ ଗେଡ଼ା ଖୋଲିଲା ପରେ ସେ ଦେଖିଲା ପରେ ସୁନା ନଥିଲା ଆଉ କେତେ କ୍ୟାସ୍ ନଥିଲା। ବାହାରେ ଦେଖିଲା ପରେ ସବୁ ସୁନାର ଡକୁ ଫକୁ ସବୁ ପଡ଼ିଛି, ଗଡ଼ରେଜର ସେ ସବୁ ସାମାନ ପଡ଼ିଛି। ଯେତେବେଳେ ଆମେ ଦେଖିଲୁ, ସବୁ ଲୋକ ଜଣେଇକିନା ଥାନାରେ ଏଫଆଇଆର ଦେବାକୁ ଗଲୁ। ଏଫଆଇଆର ଦେଇଗଲା ପରେ ସେଠି ଏବେ ଥାନାବାଲା ଆସିକି ସବୁ ତଦନ୍ତ ଚାଲିଛି। ପଇସା ଗୋଟେ 80,000 ପାଖାପାଖି ହେବ, ଆଉ ସୁନା ଦେବାକୁ ଗଲେ କେତେ 5 ଭରି ପାଖାପାଖି ହେବ, 8 ଭରି। ଆଉ ଗୋଟେ ଆଜ୍ଞା ସିଏ 300 400 ଗ୍ରାମ ଥିଲା।
ତେବେ ସ୍ଥାନୀୟ ଲୋକେ ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି କି ପୋଲିସ ତୁରନ୍ତ ଚୋରକୁ ଧରିବାରେ ସକ୍ଷମ ହେବ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।